ସରକାରଙ୍କୁ ଆଳୁ ଦୋଷ ଗ୍ରାସ କରିଛି। ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି, ସେ କଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି, ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ଟିଏମଜି ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏଇ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ପକାଇବେ।
ଲୋକଙ୍କୁ ହନ୍ତସନ୍ତ କଲା ଫଳରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ଡାକରାରେ ଆଜି ଏ ଆନ୍ଦୋଳନ ଭୁବନେଶ୍ୱର ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ରାଜ୍ୟ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ନ କରନ୍ତି, ମୁଦ୍ରାସ୍ଫୀତିକୁ ନ କମାନ୍ତି ଏବଂ ଲୋକଙ୍କ ହିତ ପାଇଁ ଯେଉଁ କାର୍ଯ୍ୟ କରିବା କଥା ତାହାକୁ ଯଦି ଅଗ୍ରାଧିକାର ନ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ରାଜରାସ୍ତାକୁ ନେବା ପାଇଁ। ଏବଂ ଆପଣ ନିଜେ ଅନୁଭବ କରୁଥିବେ ଯେ 6 ମାସ ହେଲା ଆସିଲା ଭିତରେ ପୂର୍ବରୁ ଦରଦାମ କ'ଣ ଥିଲା, ସେ ପିଆଜ ହଉ, ରସୁଣ ହଉ, ତେଲ ହଉ, ଡାଲି ହଉ କି ଆପଣଙ୍କର ଖାଦ୍ୟଦ୍ରବ୍ୟ ହଉ, ଆଉ ଆଜି ଦରଦାମ କ'ଣ ହେଇଛି। ପୂର୍ବରୁ ଦେଖିବେ, 6 ମାସ ପୂର୍ବରୁ ଯେଉଁଟା 90 ଟଙ୍କା ଡାଲି କେଜି ଥିଲା, ବର୍ତ୍ତମାନ ସେଟା ଆଜି 140 ପହଞ୍ଚି। ଏବଂ ଆମେ ମଧ୍ୟ ଭାବନ୍ତେ ଯେ ହଁ, ଏଟା ଗୋଟେ ସ୍ଥିର ହେଉଛି, ଆଜି 140, କାଲି 140 ରହିବ, ପୁଣି 140, କାଲି ଦେଖିବେ 150 ହେଇଗଲା, ତାପରେ ଦେଖିବା ଆଉ ଜିନିଷ ମିଳୁନି।
ସେ ଡବଲ ହେଇଯାଇଛି।
ସ୍କେରସିଟି ହେଉଛି ଏବଂ ଯେଉଁ ଦ୍ରବ୍ୟ ମିଳିବା କଥା ସେ ଦ୍ରବ୍ୟ ମଧ୍ୟ ମିଳୁନାହିଁ। ବ୍ୟବସାୟୀଙ୍କ ଉପରେ ଆଗ କୌଣସି କଣ୍ଟ୍ରୋଲ ନାହିଁ। ଯେଉଁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ତେଣୁ ବର୍ତ୍ତମାନ ଇଏ ଗୋଟେ ଚାଲିଛି ସରକାର, ଯେଉଁ ସରକାର ଯିଏ ଯାହା ଚାହୁଁଛି କରୁଛି।
ଡବଲ।
ଡବଲ ଇଞ୍ଜିନ, ଡବଲ ଭାବରେ ଲୋକଙ୍କର ଅହିତ କର୍ମ।
ଇଞ୍ଜିନ ଖରାପ ହେଇଗଲାଣି କହୁଛନ୍ତି।
ତାଙ୍କର ଇଞ୍ଜିନ ଖରାପ ଆପେ ହବ, କାହିଁକି ସେ ଡିଜେଲ ପକଉ ପକଉ କିରାସିନି ପକେଇ ଦଉଛନ୍ତି, ଯାହାଫଳରେ ଆଉ ଗାଡ଼ି ଚାଲିପାରିବ ନାହିଁ। ସେଥିପାଇଁ ଆପଣ ଦେଖୁଥିବେ, ବାରମ୍ବାର ବାରମ୍ବାର ଦେଖୁଛନ୍ତି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ସରକାର ବୋଧେ କୌଣସି ଅସୁବିଧା ଅଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିବା ଆଗରୁ କେବେ ଦେଖିଥିଲେ?
ଏ ସବୁ ଡବଲ ପରା।
ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ସବୁ, କେନ୍ଦ୍ରମନ୍ତ୍ରୀ ଆସିବା ଦେଖିଥିଲେ? ବାରମ୍ବାର ଆଇଏଏସ୍ ଅଫିସର ବଦଳିବା ଦେଖିଥିଲେ? ପ୍ରାଇଭେଟ ସେକ୍ରେଟାରୀ ବଦଳିବା ଦେଖିଥିଲେ? ତା ଅର୍ଥ ଇଏ ସରକାର ଯେ ଓଡ଼ିଶାରେ ଚାଲିଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରୁଛି। ଏମାନେ ଜାଣିପାରୁନାହାନ୍ତି ଯେ କ'ଣ କରିବା ନ କରିବା। ତେଣୁ ଲୋକଙ୍କ ହିତ ପାଇଁ ପ୍ରଥମ କାମ ହେଲା ଦରଦାମ ସ୍ଥିର ରଖ, ନିୟନ୍ତ୍ରଣ କର, ଦରଦାମ କମାଅ। ଯେଉଁମାନେ ଦରଦାମ ବୃଦ୍ଧି କରୁଛନ୍ତି, ଯେଉଁ ବ୍ୟବସାୟୀମାନେ, ଲାଭଖୋର ବ୍ୟବସାୟୀମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ନହେଲେ ସରକାର ତରଫରୁ ଜିନିଷ କିଣି ସରକାରୀ ଦୋକାନୀରେ କ୍ରୟ ବିକ୍ରୟ କର।